ମୋର ନିଜ ସୁରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ, ଯିଏକି ହେଉଛି ମୋର ଯେଉଁ ଅଧୁରା କାମ, ସେ ଅଧୁରା କାମ ପୂରଣ ନ ହେବା ପୂର୍ବରୁ ଯଦି ସେମାନେ ମୋ ଉପରେ କିଛି ଆଘାତ ଦିଅନ୍ତି, ଯୁଦ୍ଧରେ ଡାକରା ଦେଇଛନ୍ତି ନା, ତେଣୁ ମୃତ୍ୟୁକୁ ମୋର ଭୟ ନାହିଁ, କିନ୍ତୁ ସେମାନଙ୍କୁ ନ୍ୟାୟ ଦେବାଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ସଂକଳ୍ପ। ଆଉ ଖାସ କରିକି ଆମ ସଂଗଠନ ଯିଏକି ଯାତ୍ରା କଳାକାର କର୍ମଚାରୀ ସଂଘ ସଂକଳ୍ପବଦ୍ଧ ହେଇଛି, ନିରୀହ କଳାକାର ଏବଂ କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ତେଣୁ ଆମେ ସେଇଥିରେ ଯେତେବେଳେ ଅତ୍ୟାଚାର ହେଇଥିବା ନରି ପଣ୍ଡା ସପକ୍ଷରେ ଛିଡ଼ା ହେଲୁ, କଳାକାର କର୍ମଚାରୀଙ୍କର କଥାଟା କହିଲୁ, ସେମାନେ ଯେହେତୁ ଦୋଷୀ ବୋଲି ସାବ୍ୟସ୍ତ ହେଇଯାଉଛନ୍ତି ବର୍ତ୍ତମାନ, ତେଣୁ ସେମାନେ ଆକ୍ରୋଶମୂଳକ ଆଘାତ ମୋତେ ପହଞ୍ଚେଇ ପାରନ୍ତି ବୋଲି ସିଧାସଳଖ ପରୋକ୍ଷ ଭାବରେ, ମାନେ ତାଙ୍କର ପରିଚାଳକ ସେ ଯେଉଁ ଜଗମୋହନ ପଣ୍ଡା ନା ଜଗତ ମୋହନ ପଣ୍ଡା, ତାଙ୍କ ଜରିଆରେ ଗଣମାଧ୍ୟମରେ ଡାକରା ଦେଇଦେଲେ, ଯୁଦ୍ଧର ଡାକରା। ତ ମୋର ସୁରକ୍ଷା ନିହାତି ଆବଶ୍ୟକ ରହୁଛି, କାହିଁକିନା ମୋତେ ଅଧୁରା କାମ କିଛି ପୁରା କରିବାର ଅଛି। କିନ୍ତୁ ଯଦି ବି ମୁଁ ତାଙ୍କ ଶିକାର ହେଇଯାଏ, ତଥାପି ବି ଏ ଯୁଦ୍ଧ ଓଡ଼ିଶାବାସୀ ଲଢ଼ିବେ ନିଶ୍ଚିତ, ଆଉ ସେ ଭରସା ମୋର ଅଛି।
ଥାନାରେ କ'ଣ କହିଲେ?
ଥାନାରେ କହିଲେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେଟା କରିବେ, ତାଙ୍କ ଉପରେ ଯେଉଁଟା ଅଛି ସେଟା ଗଣମାଧ୍ୟମରେ ସେ କହିଛନ୍ତି ନା, ଏଥିପାଇଁ ଲୁଚାଛୁରା ନାହିଁ।
ନ୍ୟାୟ ପାଇବା?
ନିଶ୍ଚୟ ମୋ ସୁରକ୍ଷା ଦରକାର, ସୁରକ୍ଷା ଦରକାର, ଆଉ ନରି ପଣ୍ଡା ନ୍ୟାୟ ପାଇବା ଦରକାର।